ଜୟ ଜଗନ୍ନାଥ। ଭାରତୀୟ ଜନତା ପାର୍ଟି ତରଫରୁ ବର୍ତ୍ତମାନର କେନ୍ଦ୍ର ରେଳମନ୍ତ୍ରୀ ଅଶ୍ଵିନୀ ବୈଷ୍ଣବ ହେଲେ ରାଜ୍ୟସଭା ପାଇଁ ପ୍ରାର୍ଥୀ। କିଛି ଦିନ ଧରି ଅନେକ କଳ୍ପନା ଜଳ୍ପନା ଚାଲିଥିଲା, ଅନେକ ଏହା ଅନୁମାନ ମଧ୍ୟ କରୁଥିଲେ। ତେବେ ବର୍ତ୍ତମାନ ଯେତେବେଳେ ଏ ଚିତ୍ରଟି ସ୍ପଷ୍ଟ ହୋଇସାରିଛି, ଏହାର କି ପ୍ରଭାବ ରହିବ ଓଡ଼ିଶା ରାଜନୀତି ଉପରେ? ଆପଣ ଘଟଣାକ୍ରମକୁ ଦେଖନ୍ତୁ। ବିଜେଡି ପାଖରେ ସଂଖ୍ୟା ଥିବା ସତ୍ତ୍ୱେ ସେ ମାତ୍ର ଦୁଇଟି ରାଜ୍ୟସଭା ପ୍ରାର୍ଥୀ ଚୟନ କଲେ, ସୁଭାଶିଷ ଖୁଣ୍ଟିଆ ଏବଂ ଦେବାଶିଷ ସାମନ୍ତରାୟ। ସେମାନଙ୍କର ସଂଖ୍ୟା ଥିବା ସତ୍ତ୍ୱେ ତୃତୀୟ ପ୍ରାର୍ଥୀ ତାଲିକା ସେ ଘୋଷଣା କଲେ ନାହିଁ ଏବଂ ପରବର୍ତ୍ତୀ ସମୟରେ ବିଜେପିରେ ସଂଖ୍ୟା ନଥିବା ସତ୍ତ୍ୱେ ସେମାନେ ଅଶ୍ଵିନୀ ବୈଷ୍ଣବଙ୍କ ପରି କେନ୍ଦ୍ରର ରେଳମନ୍ତ୍ରୀ ଥିବା ଏକ ହେଭିୱେଟ୍ ନେତାଙ୍କୁ ପ୍ରାର୍ଥୀ ଭାବେ ଘୋଷଣା କଲେ। ତେବେ ନିଶ୍ଚିତ ରୂପେ ଏକ ଜାତୀୟ ଦଳ ହିସାବରେ ଏବଂ ଆସୁଥିବା ଜାତୀୟ ନିର୍ବାଚନ ଓ ରାଜ୍ୟ ନିର୍ବାଚନକୁ ଆଖି ଆଗରେ ରଖି ବିଜେପି କେବେ ମଧ୍ୟ ଚାହିଁବ ନାହିଁ ଯେ ଅଶ୍ଵିନୀ ବୈଷ୍ଣବ ପରାଜିତ ହୁଅନ୍ତୁ। ତେବେ ଏହା ପଛରେ ରହିଲା କି ସମୀକରଣ? ଉଭୟ ଦଳର ସମର୍ଥକ କହିବେ ଯେ 2019ରେ ଯାହା ହୋଇଥିଲା ତାହା ଏବେ ପୁଣି ଥରେ ପୁନରାବୃତ୍ତି ହେଲା। କିନ୍ତୁ 2019ରେ ଯେତେବେଳେ ଅଶ୍ଵିନୀ ବୈଷ୍ଣବ ରାଜ୍ୟସଭା ଗଲେ, ସେତେବେଳକୁ ନିର୍ବାଚନ ସରିଯାଇଥିଲା। କିନ୍ତୁ 2024ରେ ନିର୍ବାଚନ ଆଉ ମାତ୍ର କିଛି ମାସର ବ୍ୟବଧାନରେ। ବିଜେଡି ଏବଂ ବିଜେପି ପରସ୍ପରର ବିରୋଧୀ। ଯଦି ମୋଦି ଦେଉଥିବା ଚାଉଳ ନବୀନଙ୍କ ବ୍ୟାଗରେ ଯାଉଛି, ତେବେ ବିଜେପି ତାହାର ପ୍ରତିବାଦ କରୁଛି। କେଉଁଠି ବ୍ୟାଗ ଜାଳୁଛି ତ କେଉଁଠି ଧାରଣାରେ ବସୁଛି। କିନ୍ତୁ ବର୍ତ୍ତମାନ ଅଶ୍ଵିନୀ ବୈଷ୍ଣବଙ୍କୁ ରାଜ୍ୟସଭା ଯିବାକୁ ହେଲେ କେବଳ ଗୋଟିଏ ପଥ ଉନ୍ମୁକ୍ତ ଏବଂ ସେ ପଥଟି ହେଉଛି ଯେ ତାଙ୍କୁ ବିଜେଡି ଠାରୁ ସମର୍ଥନ ନେବାକୁ ପଡିବ। ଯଦି ମୋଦିଙ୍କ ଚାଉଳ ନବୀନ ବ୍ୟାଗରେ ଗଲେ ବିଜେପି ଏହାର ବିରୋଧ କରୁଥିଲା, ତେବେ ସେହି ବିଜେଡି ଠାରୁ ନିଜର ଏକ ପ୍ରାର୍ଥୀଙ୍କୁ ବିଜୟ ଦେବା ପାଇଁ କିପରି ସମର୍ଥନ ନେବ? ଏଠି ଆଉ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉପରେ ଆଲୋଚନା ହେବା ଦରକାର। ଅଶ୍ଵିନୀ ବୈଷ୍ଣବ ଭାରତୀୟ ପ୍ରଶାସନିକ ସେବାରୁ ଆସିଛନ୍ତି। ସିଏ ପ୍ରତ୍ୟକ୍ଷ ରାଜନୀତି ସହିତ ତାଙ୍କର କୌଣସି ସମ୍ପୃକ୍ତି ନଥିଲା ଏବଂ ଏକ ଦଳ ହିସାବରେ ଭାରତୀୟ ଜନତା ପାର୍ଟି ପ୍ରତି ତାଙ୍କର ବିଶେଷ ଅବଦାନ ମଧ୍ୟ ନାହିଁ, କାରଣ ସେ କୌଣସି ସାଂଗଠନିକ ସ୍ତରରେ କାର୍ଯ୍ୟ କରିନାହାନ୍ତି। ତେଣୁ ଦଳ ତରଫରୁ କୌଣସି କୃତଜ୍ଞ ରହିବାର କୌଣସି କାରଣ ନାହିଁ, କୌଣସି ଅବକାଶ ନାହିଁ। ତେବେ ଏପରି କି ବାଧ୍ୟବାଧକତା ଅଛି ଯେଉଁଥିପାଇଁ ଜଣେ ବ୍ୟକ୍ତିବିଶେଷକୁ ରାଜ୍ୟସଭା ପଠାଇବା ପାଇଁ ଏକ ଜାତୀୟ ଦଳ ଏକ ରାଜ୍ୟ ରାଜନୀତିରେ ତାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ତାକୁ ମଧ୍ୟ ଅଣଦେଖା କରିବାକୁ ପଛାଉ ନାହିଁ? ଏବଂ ଦ୍ୱିତୀୟ ପ୍ରଶ୍ନଟି ହେଉଛି, ବର୍ତ୍ତମାନ ପରିପ୍ରେକ୍ଷୀରେ ଅନେକ ରାଜ୍ୟ ଅଛି ଯେଉଁଠି ଭାରତୀୟ ଜନତା ପାର୍ଟି ଶାସନରେ ଅଛି ଏବଂ ସେ ରାଜ୍ୟର ବିଧାନସଭାର ଯଦି ସଂଖ୍ୟା ଦେଖିବେ, ତାହା ଓଡ଼ିଶା ଠାରୁ ଢେର ଅଧିକ। ଉତ୍ତରପ୍ରଦେଶର କଥା କୁହନ୍ତୁ, ମଧ୍ୟପ୍ରଦେଶର କଥା କୁହନ୍ତୁ, ସେପରି ବିଭିନ୍ନ ରାଜ୍ୟରୁ ରାଜ୍ୟସଭା ଆସନ ଖାଲି ମଧ୍ୟ ହୋଇଛି ଏବଂ ସେଠି ମଧ୍ୟ ରାଜ୍ୟସଭା ପାଇଁ ନିର୍ବାଚନ ହେବ। ଯଦି ଭାରତୀୟ ଜନତା ପାର୍ଟିର ଏକଦମ ଇଚ୍ଛା ଥିଲା ଯେ ଅଶ୍ଵିନୀ ବୈଷ୍ଣବ ରାଜ୍ୟସଭାକୁ ଆସନ୍ତୁ, କାରଣ ଯାହା ବି ହୋଇଥାଉ, ତାର ସେଭଳି କୌଣସି କାରଣ ହୁଏତ ଜନସାଧାରଣଙ୍କୁ ଜଣା ନାହିଁ, କାରଣ ଯାହା ବି ହୋଇଥାଉ, ଯଦି ରାଜ୍ୟସଭା ଯିବା ପାଇଁ ବିଜେପିର ଏକଦମ ଜିଦ୍ ଥିଲା, ତାହେଲେ ସିଏ ଅନ୍ୟାନ୍ୟ ରାଜ୍ୟରୁ ତାଙ୍କୁ ପ୍ରାର୍ଥୀ ଭାବେ ଘୋଷଣା କଲେ ନାହିଁ କାହିଁକି ଏବଂ ସେ ରାଜ୍ୟରୁ ବିଜେପିର ସମର୍ଥନରେ ତାଙ୍କୁ ରାଜ୍ୟସଭାକୁ ପଠାଗଲା ନାହିଁ କାହିଁକି? ଏଠି ଅନ୍ୟ ଏକ ଦୃଷ୍ଟିଭଙ୍ଗୀରୁ ମଧ୍ୟ ଏ ଘଟଣାର, ଏ ପ୍ରସଙ୍ଗର ଆଲୋଚନା ହେବା ଦରକାର। କାରଣ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ହେଉ ବା 5ଟି ଅଧ୍ୟକ୍ଷ ପାଣ୍ଡିଆନ ମହୋଦୟଙ୍କର ରାଜନୀତିରେ ଯୋଗଦାନ ହେଉ, ଏହାକୁ ନେଇ ଓଡ଼ିଆ ବନାମ ଅଣ ଓଡ଼ିଆ ଏ ପ୍ରକାର ଏକ ଆଲୋଚନା ତୀବ୍ର ହେବାରେ ଲାଗିଛି, ପ୍ରଖର ହେବାରେ ଲାଗିଛି ଏବଂ କଂଗ୍ରେସ, ବିଜେପି ଏ ଆଲୋଚନାରୁ ଉଭୟ ଲାଭ ଉଠାଇବାକୁ ଚେଷ୍ଟା କରୁଥିଲେ। ତେବେ ଯେତେବେଳେ ଓଡ଼ିଆ ବନାମ ଅଣ ଓଡ଼ିଆର ଏକ ଆଲୋଚନା ଚାଲିଛି, ସେତେବେଳେ ବିଜେପି କାହିଁକି ଓଡ଼ିଶାରୁ ଆଉ ଜଣେ ଅଣ ଓଡ଼ିଆଙ୍କୁ ରାଜ୍ୟସଭା ପଠାଇବା ପାଇଁ ଏତେ ଦୂର ବ୍ୟଗ୍ରତା ଦେଖାଇଲା ଏବଂ ଏକ ଦଳ ଭାବେ ରାଜନୀତିରେ ଯେଉଁ ଲାଭ ମିଳିବାର ଯେଉଁ ଆଶା ଥିଲା, ଯେଉଁ ସମ୍ଭାବନା ଥିଲା, ତାକୁ ମଧ୍ୟ ଅଣଦେଖା କଲା? ଇଏ ମଧ୍ୟ କେଉଁଠି ନା କେଉଁଠି ଲୋକ ପ୍ରଶ୍ନ କରିବେ ଏବଂ କରିବା ଉଚିତ ମଧ୍ୟ। କେହି କଣ ଓଡ଼ିଆ ଯୋଗ୍ୟ ନଥିଲେ ଯାହାଙ୍କୁ ବିଜେପି ପଠାଇ ପାରିଥାନ୍ତା ଏବଂ ତାଙ୍କ ପାଇଁ ବିଜେଡିର ସମର୍ଥନ ନେଇପାରିଥାନ୍ତା? ଏଠି କୁହାଯାଇପାରେ ଯେ ବ୍ୟକ୍ତିଗତ ସ୍ତରରେ ଅଶ୍ଵିନୀ ବୈଷ୍ଣବ ବିଜେପି ଏବଂ ବିଜେଡି କୁ ଏକଜୁଟ କରିପାରିବେ, ବିଜେଡିର ସମର୍ଥନ ଆଣିପାରିବେ। ତେବେ ଭାରତୀୟ ଜନତା ପାର୍ଟି ହେଉଛି ସେଇ ଦଳ ଯିଏ କୁହେ "Nation first, party next, self last." ତାହାର ଅର୍ଥ ହେଉଛି କୌଣସି ବ୍ୟକ୍ତିର ସ୍ୱାର୍ଥ ବା ତାର ଯେଉଁ ଆଗ୍ରହ, ତାହା ସର୍ବଶେଷରେ ବିଚାରଯୋଗ୍ୟ। ତେବେ କାହିଁକି ଏଠି ଜଣେ ବ୍ୟକ୍ତି ବିଶେଷକୁ ପ୍ରାଧାନ୍ୟ ଦିଆଗଲା? ଏ ଉଭୟ ଦଳ ରାଜନୈତିକ ସମୀକରଣର ରାଜନୈତିକ ବାଧ୍ୟବାଧକତା, ବୃହତ୍ତର ସ୍ୱାର୍ଥ, ମହତ୍ତର ଉଦ୍ଦେଶ୍ୟ, ଦେଶର ଉଦ୍ଦେଶ୍ୟ, ଦେଶର ସ୍ୱାର୍ଥ, ଏଭଳି ବହୁତ ଓଜନିଆ ଶବ୍ଦର ବ୍ୟବହାର କରିପାରନ୍ତି। କିନ୍ତୁ ଆମେ ଉଠାଇଥିବା ଏସବୁ ମୌଳିକ ପ୍ରଶ୍ନକୁ ଆପଣ ମନେ ରଖନ୍ତୁ ଏବଂ ଆସନ୍ତା ନିର୍ବାଚନରେ ସେ ବିଜେପି ହେଉ ବା ବିଜେଡି ହେଉ, ଯେଉଁ ଦଳର ପ୍ରାର୍ଥୀ ଆପଣଙ୍କ ପାଖକୁ ଆସୁଛନ୍ତି, ତାଙ୍କୁ ଏ ପ୍ରଶ୍ନ ପଚାରନ୍ତୁ। ଏ ପ୍ରଶ୍ନ ପଚାରିବା ନିହାତି ଜରୁରୀ। 2019ର ଯଦି କଥା ଆମେ ଆଲୋଚନା କରିବା, ସେତେବେଳେ ଭାରତୀୟ ଜନତା ପାର୍ଟି ତରଫରୁ ଏକ ସ୍ପଷ୍ଟୀକରଣ ରଖାଯାଇଥିଲା। ସିଏ ଥିଲା ଯେ ରାଜ୍ୟସଭାର ଏକ ନିର୍ଦ୍ଦିଷ୍ଟ ସଂଖ୍ୟାର ଆବଶ୍ୟକତା ବିଜେପି ପାଇଁ ଖୁବ ଗୁରୁତ୍ୱପୂର୍ଣ୍ଣ ଥିଲା। ଦେଶକୁ ସୁରୁଖୁରୁରେ ଚଲାଇବା ପାଇଁ, କୌଣସି ଏକ ବିଲ୍ ବା ନିୟମର ପ୍ରଣୟନ ପାଇଁ ରାଜ୍ୟସଭାରେ ସେ ସଂଖ୍ୟାର ଆବଶ୍ୟକତା ଦୃଷ୍ଟିରୁ ଏମାନେ ଏକ ବୃହତ୍ତର ସ୍ୱାର୍ଥ ଏବଂ ମହତ୍ତର ଉଦ୍ଦେଶ୍ୟକୁ ଆଖି ଆଗରେ ରଖି ଗରଳ ପାନ କରିଥିଲେ ବୋଲି ସ୍ପଷ୍ଟୀକରଣ ଦେଇଥିଲେ। କିନ୍ତୁ ବର୍ତ୍ତମାନ ଆଉ ସେ ଅବସ୍ଥା ନାହିଁ। ବର୍ତ୍ତମାନ ବିଜେପି ପାଖରେ ସଂଖ୍ୟା ଅଛି ଏବଂ ସେ ସଂଖ୍ୟା ଆହୁରି ଅଧିକରୁ ଅଧିକ ବଢିବ। ତେବେ ଏପରି କଣ ରାଜନୈତିକ ବାଧ୍ୟବାଧକତା ରହିଲା ଯେ ଜଣେ ବ୍ୟକ୍ତିବିଶେଷଙ୍କୁ ରାଜ୍ୟସଭା ପଠାଇବା ପାଇଁ ଏକ ରାଜ୍ୟର ସ୍ୱାର୍ଥକୁ, ଏକ ରାଜ୍ୟବାସୀଙ୍କର ଅଭିଳାଷକୁ, ରାଜନୈତିକ ଇଚ୍ଛାକୁ ଅଣଦେଖା କରୁଛି ଏକ ଜାତୀୟ ଦଳ? ପରବର୍ତ୍ତୀ ସମୟରେ ଏ ଚିତ୍ର ଆହୁରି ସ୍ପଷ୍ଟ ହେବ। ବିଜେଡି ତରଫରୁ ସ୍ପଷ୍ଟୀକରଣ ଦିଆଯିବ ଯେ ଆମେ ଏକ ଆଞ୍ଚଳିକ ଦଳ, ରାଜ୍ୟର ଯାହା ମଙ୍ଗଳ ଅଛି, ରାଜ୍ୟର ଆବଶ୍ୟକତା ଦୃଷ୍ଟିରୁ ଆମ ପାଖରେ କୌଣସି ପାର୍ଟିର ଭେଦଭାବ ନାହିଁ। ଆମେ କଂଗ୍ରେସକୁ ବି ସମର୍ଥନ କରିପାରିବୁ, ଆମେ ବିଜେପିକୁ ବି ସମର୍ଥନ କରିପାରିବୁ, କାରଣ ଆମ ପାଇଁ ରାଜ୍ୟ ସ୍ୱାର୍ଥ ସର୍ବୋପରି। ସେମାନେ ରେଳ ଅନୁଦାନର କଥା କହିବେ, ସେମାନେ କେନ୍ଦ୍ର ଅନୁଦାନର କଥା କହିବେ ଏବଂ ଲୋକଙ୍କ ପାଖରେ ମଧ୍ୟ ତାହା କେଉଁଠି ନା କେଉଁଠି ଗ୍ରହଣୀୟ ହେବ, କାରଣ ସେମାନେ ଏକ ଆଞ୍ଚଳିକ ଦଳ, ତାଙ୍କର ଜାତୀୟ କ୍ଷମତା ପ୍ରତି ତାଙ୍କର କୌଣସି ଅଭିଳାଷା ନାହିଁ। ତେଣୁ ସେଇ ଯୋଉ ତାଙ୍କର ନ୍ୟାସନାଲ ପଲିଟିକ୍ସରେ ତାଙ୍କର କୌଣସି ଡିଜାୟାର ନାହିଁ, ତାକୁ ସେମାନେ ଏକ ଆୟୁଧ ଭାବେ ଦେଖାଇବେ ଏବଂ କହିବେ ଯେ ଆମେ ଗରଳ ପାନ କଲୁ କାରଣ ରାଜ୍ୟର ସ୍ୱାର୍ଥକୁ ଦୃଷ୍ଟିରେ ରଖି। କିନ୍ତୁ ଭାରତୀୟ ଜନତା ପାର୍ଟି ଏହାର କି ସ୍ପଷ୍ଟୀକରଣ ଦେବ? 2019ର ସେ ପରିସ୍ଥିତି ବି ନାହିଁ। 2024 ନିର୍ବାଚନ ଆଗତ ପ୍ରାୟ। ଲୋକଙ୍କ ମଧ୍ୟରେ ଜନ ଅସନ୍ତୋଷ ଆସିଛି। ଆପଣ ଇଣ୍ଡିଆ ଟୁଡେର ମୁଡ୍ସ ଅଫ the ନେସନର କଥା କୁହନ୍ତୁ, ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା ଦ୍ରୁତ ଗତିରେ ଖସିବାରେ ଲାଗିଛି। ତେବେ ଏହା ଏକ ରାଜନୈତିକ ସୁଯୋଗ ଥିଲା, ଏକ ରାଜନୈତିକ ମୌକା ଥିଲା ଯେ ବିଜେପି ଖୁବ ଆକ୍ରମଣାତ୍ମକ ଭଙ୍ଗୀରେ ଆକ୍ରମଣ କରିଥାନ୍ତା, ସରକାରଙ୍କର ଦୋଷ ଦୁର୍ବଳତାକୁ ଲୋକଙ୍କ ସମ୍ମୁଖରେ ଆଣିପାରିଥାନ୍ତା ଏବଂ ଏକ ବିକଳ୍ପ ଦଳ ଭାବେ ଉଭା ହୋଇପାରିଥାନ୍ତା। ଯେଉଁ ବିଜେପି ବର୍ତ୍ତମାନ ବିଜୁ ଜନତା ଦଳର ସାହାଯ୍ୟ ନେଇ ନିଜର ଏକ ପ୍ରାର୍ଥୀକୁ ରାଜ୍ୟସଭାକୁ ପଠାଇବାର ଚିନ୍ତା କରୁଛି, ସିଏ ଆସନ୍ତା ରାଜ୍ୟ ନିର୍ବାଚନରେ କେଉଁ ପ୍ରସଙ୍ଗ ନେଇ ଜନସାଧାରଣଙ୍କ ପାଖକୁ ଯିବ, ଓଡ଼ିଶାବାସୀଙ୍କ ପାଖକୁ ଯିବ? ସେତେବେଳେ କଣ ଲୋକ ଏ ପ୍ରଶ୍ନ କରିବେ ନାହିଁ ଯେ ଅଶ୍ଵିନୀ ବୈଷ୍ଣବଙ୍କ ପାଖରେ ଏପରି କି ମହୁ ଝରୁଥିଲା, ଯାହାଙ୍କୁ ପଠାଇବା ପାଇଁ ତମେ ରାଜ୍ୟର ସ୍ୱାର୍ଥକୁ, ଓଡ଼ିଶାବାସୀଙ୍କର ରାଜନୈତିକ ଇଚ୍ଛାକୁ ଅଣଦେଖା କଲ? ସେ ଯାହା ବି ହଉ, ଆସୁଥିବା ସମୟ ଅନେକ କିଛି ଉନ୍ମୋଚନ କରିବ। ବର୍ତ୍ତମାନ ପରିପ୍ରେକ୍ଷୀରେ ଏହି କ୍ଷଣରେ ମନେ ହେଉଛି ଯେପରି this was the last nail in the coffin of BJP. ବିଜେପିର ଯେଉଁ ରାଜନୈତିକ ପ୍ରସାର ହେଉଥିଲା, ରାଜନୈତିକ ଗ୍ରହଣୀୟତା ବଢୁଥିଲା, ଏକ ରାଜନୈତିକ ବିକଳ୍ପ ଭାବରେ ଉଭା ହେଉଥିଲା, ଦଣ୍ଡାୟମାନ ହେଉଥିଲା, ତା ଉପରେ ଯେପରି ଏକ ପୂର୍ଣ୍ଣଚ୍ଛେଦ ଟାଣିବାକୁ ଯାଉଛି ଇଏ ରାଜ୍ୟସଭାର ନିର୍ବାଚନ। କିନ୍ତୁ ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ଖୁବ ହତାଶା ଏବଂ ଦୁଃଖର ସହିତ, କ୍ଷୋଭର ସହିତ କହିବାକୁ ପଡୁଛି ଯେ ଆମ ଓଡ଼ିଆ ମାନଙ୍କର, ଆମ ଓଡ଼ିଶାବାସୀଙ୍କର ଅସ୍ତିତ୍ୱ, ଅଭିଳାଷା, ଅଭିପ୍ସା, ରାଜନୈତିକ ଇଚ୍ଛା ଏସବୁର କୌଣସି ମୂଲ୍ୟ ନାହିଁ ରାଜନୈତିକ ଦଳମାନଙ୍କ ପାଖରେ। ଆମେମାନେ କେବଳ ଏଭଳି ଏକ ଭୂଖଣ୍ଡରେ ଜନ୍ମ ଗ୍ରହଣ କରିଛୁ, ଯେଉଁ ଭୂଖଣ୍ଡରେ ଖଣି, ଖାଦାନ, ଜଙ୍ଗଲ, ଜମି, ବେଳାଭୂମି ଅଛି ଏବଂ ସେହି ପ୍ରାକୃତିକ ସମ୍ବଳ ଉପରେ ପ୍ରତିଟି ରାଜନୈତିକ ଦଳର ଲୋଲୁପ ଦୃଷ୍ଟି। ବିଜେପି ହଉ କି ବିଜେଡି ହଉ, ସେମାନେ ନିଜ ନିଜର ରାଜନୈତିକ ସମୀକରଣ ଦେଖାଇବେ ଏବଂ ସେ ସମୀକରଣର ଦ୍ୱାହିରେ ଆମକୁ ଭୂତାଇବାକୁ ଚେଷ୍ଟା କରିବେ। କିନ୍ତୁ ଓଡ଼ିଆ ହିସାବରେ ମନେ ରଖନ୍ତୁ, ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ଯାହା ଠିକ ହବ, ଠିକଣା ସମୟରେ ସେହି ଜବାବ ଦେବେ, ସେହି ନିଷ୍ପତ୍ତି ନେବେ। ଆପଣମାନଙ୍କୁ ଶ୍ରୀ ପଞ୍ଚମୀର ଅନେକ ଅନେକ ଶୁଭେଚ୍ଛା। ମା ସରସ୍ୱତୀ ଆପଣଙ୍କୁ ବିଦ୍ୟା, ବୁଦ୍ଧି ଓ ବିବେକ ପ୍ରଦାନ କରନ୍ତୁ। ଏବଂ ଆଜି ଫେବୃଆରୀ 14 ଭ୍ୟାଲେଣ୍ଟାଇନ ଡେ। ତେଣୁ ଏଭଳି ଏକ ଭ୍ୟାଲେଣ୍ଟାଇନ ଡେରେ ପ୍ରେମର ଦିବସ ଏଟା। ତେଣୁ ଏ ପ୍ରେମର ଦିବସରେ ବିଜେଡି ଏବଂ ବିଜେପି ନିଜର ଚୋରା ଛପା ପ୍ରେମ କାହାଣୀକୁ ସର୍ବସମ୍ମୁଖକୁ ଆଣିଛନ୍ତି। ସେମାନଙ୍କୁ ହ୍ୟାପି ଭ୍ୟାଲେଣ୍ଟାଇନ୍ସ ଡେ। ଆଉ ଏକ ଦିନ ଦେଖାହବ ଅନ୍ୟ ଏକ ପ୍ରସଙ୍ଗକୁ ନେଇ। ମୁଁ ବିଶ୍ୱରାଜ ନାୟକ, ଜୟ ଓଡ଼ିଶା ପରିବାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଭିଡିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲିବେ ନାହିଁ। ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।